ଆତ୍ମନିର୍ଭର ଭାରତ ପାଇଁ କେନ୍ଦ୍ର ସରକାରଙ୍କର ରୋଡ ମ୍ୟାପ୍। କ୍ୟାବିନେଟ୍ ବୈଠକରେ କୃଷି ଓ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 14 ପ୍ରକାର ଫସଲରେ ଏମ୍ଏସ୍ପି 50ରୁ 83% ବୃଦ୍ଧି। ଏମ୍ଏସ୍ଏମ୍ଇରେ 50,000 କୋଟି ଟଙ୍କାର ନିବେଶ ପାଇଁ ବ୍ୟବସ୍ଥା। ଅନଲକ୍ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଆସିଲା ରାଜ୍ୟ ସରକାରଙ୍କର ଗାଇଡଲାଇନ୍। ସବୁ ଶନିବାର ରବିବାର 11 ଜିଲ୍ଲା ସଟ୍ଡାଉନ୍। ଜୁନ୍ 30 ପର୍ଯ୍ୟନ୍ତ ମନ୍ଦିର, ସପିଂ ମଲ୍। ଜୁଲାଇ ପରେ ଖୋଲିବ ସ୍କୁଲ କଲେଜ। ପୋଖରୀରେ ବୁଡ଼ି ଚାଲିଗଲା ଗୋଟିଏ ପରିବାର ଚାରି ନିରୀହ ପିଲାଙ୍କ ଜୀବନ। ଢେଙ୍କାନାଳ ଗୋବିନ୍ଦପୁର ଶବରସାହିରେ ଅଘଟଣ। ଅପମୃତ୍ୟୁ ମାମଲା ରୁଜୁ। ଗାଁରେ ଶୋକାକୁଳ ପରିବେଶ। ରାଉରକେଲା ଗୋପବନ୍ଧୁପାଲି ବସ୍ତିରେ କୂଅରେ ବିଷ ପକାକୁ କେନ୍ଦ୍ର କରି ଉତ୍ତେଜନା। ଜଣେ ମହିଳା ବିଷ ପକାଇଥିବା ଅଭିଯୋଗ। ପ୍ଲାଣ୍ଟସାଇଟ୍ ଥାନାରେ ଅଭିଯୁକ୍ତ ଅଟକ, ପଚରାଉଚରା ଜାରି। କଟକଣା କୋହଳ ପରେ ବି ମାଛଧରା ଠପ୍। ବାଲେଶ୍ୱର ବଳରାମଗଡ଼ିରୁ ଯାଇନି କୌଣସି ଟ୍ରଲର। ନା ହୋଇପାରୁଛି ଟ୍ରଲର ମରାମତି, ନା ଅଛନ୍ତି କର୍ମଚାରୀ। ଡଙ୍ଗାରେ ଧରାଯାଇଥିବା ମାଛ ସମୁଦ୍ରକୁ ସଂକେତ। ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ଓ ରଥଯାତ୍ରା ନେଇ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ସେବାୟତ। ଏପଟେ ସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି ସମୀକ୍ଷା। ମନ୍ଦିରରେ ରାଜେନ୍ଦ୍ରାଭିଷେକ ନୀତି। ଆଉ ମଞ୍ଚରେ ଦେଖିବାକୁ ମିଳିବନି ରାନୀ ପଣ୍ଡାଙ୍କ ଆଇଟମ୍। ଏଣିକି ଯାତ୍ରା ନୁହେଁ, ସିନେମାରେ ଠୁମକା ଲଗାଇବେ କଣ୍ଟ୍ରୋଭର୍ସି କୁଇନ୍। ସିନେମାରେ ଅଭିନୟ ଲାଗି ବଳାଇଲେ ମନ, ବଲିଉଡରେ ଏଣ୍ଟ୍ରି ପାଇଁ ପ୍ରସ୍ତୁତ।